ଖରା ସମୟ ଆସିଛି। ଖରା ସମୟ ଭିତରେ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିବି। ମୁଁ ବିଧାନସଭାରେ ଯେଉଁ ଉତ୍ତର ରଖିଛି, ମୁଁ ଗୋଟିଏ ବର୍ଷ ସମୟ ଆପଣମାନଙ୍କୁ ଅବଧି ମାଗିଛି, କିନ୍ତୁ ଯେଉଁ 2025 ମସିହାର ମେଗା ପାଇପ୍ ୱାଟର ସପ୍ଲାଏ ସମ୍ପୂର୍ଣ୍ଣ ହେବା କଥା, ସେ କାମ ଆମେ ସମ୍ପୂର୍ଣ୍ଣ କରିବୁ। କିନ୍ତୁ ଆମ ପାଖରେ ଯେଉଁ 272 ଅଛି, ସେଟାକୁ ଆମେ 2026 ସୁଦ୍ଧା ସମ୍ପୂର୍ଣ୍ଣ କରିବୁ। କିନ୍ତୁ ବିଗତ ସରକାର ଯେଉଁ ବିଷୟକୁ ଦୃଷ୍ଟି ଦେଉନଥିଲେ, ଯେଉଁ ପାଣିର ସମସ୍ୟାକୁ ଦୃଷ୍ଟି ନ ଦେଇ ଅଣଦେଖା କରୁଥିଲେ, ଏ ସରକାର ଦୁର୍ବାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ୟାରି ଭିତରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ବି ଚାହିଁବି, 5,20,000 ଆମ ଟ୍ୟୁବୱେଲ୍ ଥିଲା, ଆମ ଲୋକଙ୍କ ପାଖରେ ଟ୍ୟୁବୱେଲ୍ ଥିଲା। ଆଜି ଆମେ ଏ ବର୍ଷ, ବିଗତ ସରକାର କେବେ ଗୋଟିଏ ବ୍ଲକକୁ 10ଟା ଖଣ୍ଡେ ଟ୍ୟୁବୱେଲ୍ ଦେଉଥିଲେ, ଏ ପ୍ରକାର ନମୁନା ଥିଲା। କିନ୍ତୁ ଆମେ 21,300 ପାଖାପାଖି ଆମେ ଟ୍ୟୁବୱେଲ୍ ବିଭିନ୍ନ ଜିଲ୍ଲାକୁ ଅନୁମୋଦନ କରିଛୁ। ଏଇ ଅନୁମୋଦନ ଭିତରେ କିଛି ବ୍ୟତିକ୍ରମ ଅଛି। ଆମ ପାଖରେ ଯେଉଁ ମେସିନାରୀ କାମ କରିବା ଯେଉଁ ଗାଡ଼ି ରହିବା କଥା, ତାର ଅଭାବ ଅଛି। ସେଇ ଦୃଷ୍ଟିରୁ ଆମର ବିଭାଗକୁ ଆମେ ସେ ପ୍ରକାର ବିଭାଗ ତରଫରୁ ଜିଲ୍ଲାର ଯେଉଁମାନେ ବିଭାଗର ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, କୌଣସି ବଦାନ୍ୟ ବ୍ୟକ୍ତି ବି ଆମକୁ ସହଯୋଗ କରିପାରେ। ଆମେ ଗାଡ଼ି ତା ଲଗେଇ ଟ୍ୟୁବୱେଲ୍ ଶୀଘ୍ର ଖୋଲିବା, ଏ ଦାୟିତ୍ୱକୁ ବି ଆମେ ଏବେ ଲୋକଙ୍କ ପାଖକୁ ପହଞ୍ଚଉଛୁ। ଏଠାରେ ମୁଁ ସବୁଠାରୁ ବଡ଼ କଥା କହିବି, ପ୍ରିଣ୍ଟ ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ହଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ମୋର ବିଭାଗ ଯେଉଁ ଆପଣମାନେ ଯେଉଁ ବିଷୟକୁ ଲୋକଲୋଚନକୁ ଆଣୁଛନ୍ତି, ସେ ବିଷୟକୁ ମୋର ବିଭାଗ ଅତି ଗୁରୁତର ସହିତ ବିଚାରକୁ ନେଉଛନ୍ତି। ତାକୁ ଆଖି ଆଗରେ ରଖି ଯେଉଁଠି ଆପଣମାନେ ପ୍ରକାଶ କରୁଛନ୍ତି, ସେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ହଉ କି ସୋସିଆଲ ମିଡ଼ିଆ ହଉ, 7 ଦିନ ଭିତରେ ସେ କାମକୁ ସମାଧାନ କରିବା ପାଇଁ ମୋର ବିଭାଗକୁ ସେ ପ୍ରକାର ବି ନିର୍ଦ୍ଦେଶ ଦିଆଯାଇଛି। ସେହି ଦୃଷ୍ଟିରୁ ସବୁଠାରୁ ବଡ଼ କାମ ହେଲା ଯେ ଯେଉଁ ସମସ୍ୟା ଅଛି, ଲୋକମାନେ ଯେଉଁ ଅନୁଭବ କରୁଛନ୍ତି ପାଣି ଟିକିଏ କେମିତି ହେଇପାରିବ, ମୁଁ ଶେଷରେ କହିବା ପାଇଁ ଚାହିଁବି, ସେମାନେ ଆମର ଯେଉଁମାନେ ବ୍ଲକରେ ଆମର ଅଧିକାରୀ ଅଛନ୍ତି କିମ୍ବା ବ୍ଲକ ପ୍ରଶାସନ ଅଛି, ତାଙ୍କୁ ତୁରନ୍ତ ଏ ବିଷୟ ନେଇ, ପାଣି ସମସ୍ୟାକୁ ନେଇ ତୁରନ୍ତ ଯଦି ତାଙ୍କ ସହିତ ଯୋଗାଯୋଗ କଲେ ଆମେ ଶୀଘ୍ରରୁ ଅତି ଶୀଘ୍ର ପାଣି ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ। ସେହି ଦୃଷ୍ଟି ନେଇ ସମସ୍ତେ ସଚେତନ ହେବାର ଆବଶ୍ୟକ ବୋଲିକିନା ମୁଁ ହୃଦବୋଧ କରୁଛି।